ଏଠି ଶିବ ପାର୍ବତୀ ଅଛନ୍ତି, ଆପଣମାନେ ଦେଖିପାରିବେ। ଏବେ ମାର୍ଜନ ହବ ଠାକୁରଙ୍କର, ଆପଣମାନେ ଦେଖିପାରିବେ।
ବୋଇତ ବନ୍ଦାଣ, ଯେଉଁ ବୋଇତ ଭସେଇବାକୁ ଆସିବେ, ଯେଉଁ ଡଙ୍ଗା ଭସେଇବାକୁ ଆସିବେ, ଡଙ୍ଗା ଭସେଇକି ରାତି 4ରୁ ଖାଇବା ହେବ, ଆମର ଯେଉଁ ଅନ୍ନପ୍ରସାଦ ଛତ୍ର ହେବ।
ଅବଢ଼ା ଖାଉଛନ୍ତି ନାଇଁ? ଠାକୁରଙ୍କ ଅବଢ଼ା ଖିଆ ହେଉଛି ଭାଇମାନେ ଆସିକି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଇବି ଗୋକର୍ଣ୍ଣେଶ୍ୱର ମନ୍ଦିର, ଜାରକା ପାଖରେ ଅବସ୍ଥିତ ଥିବା ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଭ୍ୟୁ ଅଛି ଗେଟ୍ର, ଆପଣମାନେ ଦେଖିପାରିବେ। ମେନ୍ ରୋଡ଼ ଅଛି, ମେନ୍ ରୋଡ଼ର ବାଁ ପଟରେ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଏପଟରେ ଅଛନ୍ତି ମା କାଳୀ, ହନୁମାନ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ବଜରଙ୍ଗବାଲି ଅଛନ୍ତି। ମନ୍ଦିରର ଭିଉ କିଛି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଭିତରକୁ ଯାଉଛି, ଆପଣମାନେ ଦେଖାଯାଉଛି। ସେପଟରେ ନଈ ଯାଉଛି, ଆପଣମାନେ ଦେଖିପାରିବେ, ବଡ଼ ନଈ। ଏଠି ଶିବ ପାର୍ବତୀ ଅଛନ୍ତି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଅଛି ଶିବ ପାର୍ବତୀଙ୍କର। ମନ୍ଦିରର ଭିଉ ଏମିତି କିଛି ଅଛି। ବୃଷଭ ମହାରାଜ ଏଠି ଅଛନ୍ତି।
ମହାଦେବ ଭିତରେ ଅଛନ୍ତି। ଏ ପାର୍ଶ୍ୱ ମୁଁ ଦେଖାଉଛି, ଆପଣମାନେ ଦେଖିପାରିବେ। ବୃଷଭ ଲୋକମାନେ ସବୁ ଦାନ କରିଛନ୍ତି। ବହୁ ସଂଖ୍ୟକ ବୃଷଭ ଉପରେ ଥୁଆ ହେଇଛି। ନମଃ ଶିବାୟ। ଏମିତି କିଛି ଭ୍ୟୁ ଅଛି ମନ୍ଦିରର, ଆପଣମାନେ ଦେଖିପାରିବେ। ମନା କଲେ ଧୁଆ ଧୁଇ ହେଉଛି। ଧୁଆ ସରିଲା ପରେ ମୁଁ ଯିବି, 10 ମିନିଟ୍ ପରେ ଠାକୁରଙ୍କୁ ଦର୍ଶନ କରିବି, ଆପଣମାନଙ୍କୁ ଦେଖାଇବି। ଆଉ କ୍ଲିୟର ସେ ଆପଣଙ୍କୁ ଦେଖାଇବି। ମାନସିକ କରି ଲୋକମାନେ ବାନ୍ଧିଛନ୍ତି ସବୁ, ଆପଣମାନେ ଦେଖିପାରିବେ। ବହୁ ସଂଖ୍ୟକ ଡୋରି, ମାନସିକ ପୂରଣ ହେଲେ ପୂଜା କରନ୍ତି ଆସି। ବ୍ରାହ୍ମଣୀ ନଈ ଯାଇଛି ମନ୍ଦିର ସାଇଡ଼ରେ, ଆପଣମାନେ ଦେଖିପାରିବେ। ଓଭର ବ୍ରିଜ୍ ବି ଗୋଟେ ଅଛି। ପ୍ରସାଦ ଖାଉଛନ୍ତି ଭାଇମାନେ। ଅଙ୍କଲ ନମସ୍କାର।
ନମସ୍କାର।
ଆପଣ ଟିକେ କୁହନ୍ତୁ ମନ୍ଦିର ବିଷୟରେ। ଏଇ ଯେଉଁ ଟେଣ୍ଟ ଫେଣ୍ଟ ମରା ହେଇଛି, କ'ଣ ଆଗକୁ ଅଛି କି ଫେଷ୍ଟିଭାଲ ଅଛି?
ହଁ, ଇଏ 2004 ମସିହାରୁ ଏଠି ଗୋଟେ ବୋଇତ ବନ୍ଦାଣ ଆଉ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ, ପଞ୍ଚୁକ 5 ଦିନ ହୁଏ, ଯାହାଫଳରେ କି ଏଠି କୌଣସି ବାଧାବିଘ୍ନ ଭବିଷ୍ୟତରେ ଘଟିବାରୁ ଇଏ ଟିକେ ନିମ୍ନମାନର ହେଉଛି। କିନ୍ତୁ ଆମର ଯେଉଁ ଯଜ୍ଞଟା ହେଉଛି ପଞ୍ଚୁକ 5 ଦିନ, ସେଇଟା ଭଲ ରକମ ଯଜ୍ଞଟା ଆମେ କରୁଛୁ। ଯେଉଁ ଜାକଜକମ ହେଉଥିଲା, ଯେଉଁ ସଜାସଜି ବାହାର ଦୋକାନ ଫୋକାନ, ମଝିରେ ଗୋଟେ 2007 ମସିହାରେ ଗୋଟେ କୌଣସି ଅସୁବିଧା ବଶତଃ ଗୋଟେ ଝଗଡ଼ା ଫଗଡ଼ା ହେଇକି ଗୋଟେ ବନ୍ଦ ବନ୍ଦା କରାହେଇଥିଲା, ଯାହାଫଳରେ କି ଏଠି ପଞ୍ଚୁକ 5 ଦିନ ବହୁତ ଲୋକ ଆସିବେ। ସକାଳୁ ବୋଇତ ବନ୍ଦାଣ, ଯେଉଁ ବୋଇତ ଭସେଇବାକୁ ଆସିବେ, ଯେଉଁ ଡଙ୍ଗା ଭସେଇବାକୁ ଆସିବେ, ଡଙ୍ଗା ଭସେଇକି ରାତି 4ରୁ ଖାଇବା ହେବ, ଆମର ଯେଉଁ ଅନ୍ନପ୍ରସାଦ ଛତ୍ର ହେବ।
ସେଟା ହେଉଛି ଆମର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, ସକାଳୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଚାଲିବ। ସେମିତି ଖାଦ୍ୟ ଚାଲିବ, ଦିନମାନ ଚାଲିବ ପୁରା।
ଆପଣଙ୍କର କାଲିଠୁ ବାଲିଯାତ୍ରା ଆରମ୍ଭ ହେବ?
ଆଜ୍ଞା, କାଲିଠୁ ଆମର ବାଲିଯାତ୍ରା। ଆମର 5 ଦିନ ହେବା କଥା, ପଞ୍ଚୁକ 5 ଦିନ ହୁଏ। ଏ ବର୍ଷ ଯେଉଁ 4 ଦିନ ହେଲା, ସେଥିପାଇଁ ଆମେ 3 ଦିନ ଏ ବର୍ଷ କଲୁ। 5-7 ଜଣ ବ୍ରାହ୍ମଣ ଆସିବେ, ବହୁତ ଭଲ ଭଲ ଲୋକ ଆସନ୍ତି, ବ୍ରାହ୍ମଣ ମୁନି ଋଷିମାନେ ବି ସବୁ ଆସନ୍ତି, ଏଠି ବସନ୍ତି ଯଜ୍ଞରେ।
ଆଜ୍ଞା, ହଉ ଅଙ୍କଲ, ନମସ୍କାର, ରହୁଛି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରିବେ, କାଲିଠୁ ଆମର ହେଇଯିବ ଯଜ୍ଞ ଆରମ୍ଭ ହେଇଯିବ। ଏଇ ଯେଉଁ ପଞ୍ଚୁକର ସେକେଣ୍ଡ ଦିନରେ ମୁଁ ଆଜି ଆସିଛି। ଆପଣମାନେ କାଲିଠୁ ମଧ୍ୟ ଆସିକି ବାଲିଯାତ୍ରା ସହିତ ଯଜ୍ଞର ମଧ୍ୟ ଆନନ୍ଦ ନେଇପାରିବେ। ଏଠି ସମସ୍ତ ସୁବିଧା ଅଛି ଯଜ୍ଞ ପାଇଁ। ଦେଖନ୍ତୁ, ଆମର ଯଜ୍ଞ ପିଣ୍ଡି ତିଆରି ହେଇଯାଇଛି ଭଲସେ। ଆପଣମାନେ ଦେଖିପାରୁଛନ୍ତି, ବ୍ରାହ୍ମଣୀ ନଦୀ ସାଇଡ଼ରେ ଯାଇଛି। ବୋଇତ ବନ୍ଦେଇବା ପାଇଁ ଲୋକମାନେ ଆସନ୍ତି। ସେ ଅଙ୍କଲ ମୋତେ କହିଲେ ଯେ ସବୁ ବର୍ଷ ପାଳନ ହୁଏ। ଦେଖିବା, ମୁଁ ଚେଷ୍ଟା କରିବି ଆସିବା ପାଇଁ ବାଲିଯାତ୍ରାରେ, ଆପଣଙ୍କୁ ଦେଖାଇବି। ଆଉ ଏମିତି କିଛି ଭିଉ ଅଛି ମନ୍ଦିର, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ରହିଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି ମନ୍ଦିରର ଆଉ କିଛି ଭିଉ କଲେକ୍ଟ କରିକି ଦେଖାଉଛି ଆପଣଙ୍କୁ, ୟୁନିକ୍ ଭିଉ। ଅବଢ଼ା ଖାଉଛନ୍ତି ନାଇଁ? ଠାକୁରଙ୍କ ଅବଢ଼ା ଖିଆ ହେଉଛି ଭାଇମାନେ ଆସିକି। ଆଜ୍ଞା, ନାଇଁ, ମୁଁ ଏବେ ଆସିଲି। ଆପଣମାନେ ଦେଖିପାରିବେ, ଅବଢ଼ା ଖାଉଛନ୍ତି ଭାଇମାନେ ସବୁ।
ଆଉ ତମକୁ ଟିକେ ଡାଲମା ଟିକେ ତ।
ଏବେ ମାର୍ଜନ ହେବ ଠାକୁରଙ୍କର, ଆପଣମାନେ ଦେଖିପାରିବେ। ନନା ଏବେ ମାର୍ଜନ କରିବେ। ସନ୍ଧ୍ୟା ଟାଇମ୍ରେ ଫୁଲ କଢ଼ା ହେଲା, ମାର୍ଜନ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ମୁଁ ଏବେ ରିଟର୍ଣ୍ଣ ଯାଉଛି ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friend, ରହୁଛି।